ସିଜନ।
हाय हाय, इतना सुकून,
ଓ ଭାଇ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପୁଣି ଆପଣଙ୍କ ପାଇଁ ଆଉ ଗୋଟେ ନେଇ ଆସିଛି ନୂଆ ମଜାଦାର ଭିଡ଼ିଓଟେ। ଆଉ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି, ଆମର ଗ୍ରାଜୁଏସନର ଲାଷ୍ଟ ଇୟର, ମାନେ ଏଇଥର ଫାଇନାଲ ଇୟର ହେଇଗଲା। ଆଉ କିଛି ଦିନ ପରେ ଆମର ବି ଦିନ ସରିଯିବ। ସେଇ ହେତୁ ଆଜିକାର ଏଇ ଭ୍ଲଗ୍ଟେ ଏଇଥିପାଇଁ କରିଲି କି ଆଜି ଆକ୍ଚୁଆଲି ଆମେ ସମସ୍ତେ ଯେହେତୁ ଆଉ କିଛି ଦିନ ପରେ କାହାରି କାହାରି ଦେଖା ମିଳିବନି, ସୋ ଆମେ ଗୋଟେ ଫିଷ୍ଟ ଆରେଞ୍ଜ କରୁଛୁ, ଆଉ ଯେଉଁଟାକି ଆମେ ଆମ ସାର୍ଙ୍କ ଘରେ ଆରେଞ୍ଜ କରୁଛୁ। ତ ଆଜି ସେଥିରେ ସେ ଫିଷ୍ଟରେ କେମିତି କ'ଣ କେତେ ସାରା ମଜାମସ୍ତି ଆମେ କରୁଛୁ, ସେ ଭିଡ଼ିଓକୁ ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି ଏଇ ଛୋଟ ସା ଭିଡ଼ିଓଟା ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ମଜାମସ୍ତି ହେଉଛି, ଚାଲ ଏନ୍ଜୟ କରିବା। ଓହୋ, ଟିକେ ଗରମ ହବା ଖାଇଯାଉ। ହେଲେ ଏବେ ଆମର ଚାଲିଛି, ଏଠି ପିଆଜ ସବୁ କଟାକଟି ଚାଲିଛି। ଆଉ ଏଠି ମିସ୍ କରିବି ବହୁତ, ମିସ୍ ମଧୁ ଆଉ ମାମାଶ୍ରୀ ଏଠି ତାଙ୍କ ଭିଡ଼ିଓ କଲେ ବ୍ୟସ୍ତ ଅଛନ୍ତି, କିଛି କାମ କିନ୍ତୁ କରୁନାହାନ୍ତି। ଆଉ ଏପଟେ ସବୁ ଗ୍ରୁପ ବସନ୍ତି। ଆଉ ତୁ କିଏ ବେ? କ୍ୟାମେରାମ୍ୟାନ, ଇସକୋ ଫୋକସ୍ କର। ତୁ କିସ କରୁଛୁ କହନି? ନା, ବହୁତ କରୁଛୁ, ମାନେ ଫାଷ୍ଟ କରିକି ହାତ ଗଳି ପକେଇ ଦେଇ ସାରିଲାଣି।
ତାଙ୍କ ବାଡ଼ିରୁ ଲୁଚେଇକି ଭୃଷଙ୍ଗ ପତ୍ର ନେଇଯାଇଛି।
ଚୋରି କାମ କରୁଛୁ, ଭାରି ଭଲ କରୁଛୁ ନା?
ଖାଲି ପାଟିରେ ପିଆଜ ଖାଉଛି। ଖାଇନି।
ଖାଲି
ଭୋକରେ ଆସିଲେ କିଛି ଖାଇନି ଲୋ, କିଛି ଖାଇନି।
ପିଆଜ ଛୁରୀ
ଚୋରି କଣ କରୁଛୁ?
ଭୁସୁଙ୍ଗା ପତ୍ର ବା ଚୋରି କରୁଛ। ଏପଟେ ମିସ୍ ରଶ୍ମିତା, ରଶ୍ମିତା, ଆପଣ ଟିକେ ଆସନ୍ତୁ, ଟିକେ ଦୟା କରନ୍ତୁ ଆମ ଗରିବ ବ୍ଲଗର ମାନେ ଟିକେ ଆସିବେ। ଏଠି ମିସ୍ ସିଜନ। ଓହୋ, ଆପଣଙ୍କ ଏଇ ଓହୋ, କି ଲାଜ।
इतना
ଶୁଭମ ଭାଇ, ଶୁଭମ ଭାଇ ଆଜି ପୁରା ଗରମ। ଶେଖର ଭାଇ, ଏତେ ଲେଟ୍ କିସ ପାଇଁ ହେଲା ଆପଣଙ୍କର? ଏବେ ଆମର ଫାଇନାଲି ଚାଲିଛି କଟାକଟି କାମ, ଆଉ ସରି ବି ଗଲାନି ସବୁ କଟାକଟି, ଦେଖିପାରୁଥିବେ। ୟା ଭିତରେ କ'ଣ ନେଇକି ଯାଉଛୁ ନମୁ? ମାନେ ତୁ ଟମାଟୋ ଚୋରି କରିକି ନେଇ ହଉଛୁ ଏଠୁ?
ଟମାଟୋ ଅଛି ଆହୁରି।
ହେଁ ବେ, ତୋ ଭାଇ ଆସିଲାଣି, ତାକୁ ଦେ ଟିକେ, ତା କଥା ବୁଝ ଟିକେ।
ଭାଇ, ତୁ ଭାଇ ତାହେଲେ ସେ ତୋର ବି ଭାଇ।
ତୁ ଏଇଭଳିଆ ମତେ କହିଲୁ। ଚାଲିଛି କଷା, ଟିକେ ଚାଖିଦେବା।
ଆଳୁ ଆଳୁ।
ମ୍ୟାମଙ୍କ ହାତ ରନ୍ଧା କଷା ଆଜି ରାନ୍ଧୁଛନ୍ତି ସ୍ପେଶାଲି ମ୍ୟାମ୍। ମ୍ୟାମଙ୍କ ହାତ ରନ୍ଧା ଖାଇବା ଆଜି। ବଏଜ, କେମିତି ଲାଗୁଛି?
ମୁଁ ବି ଟିକେ ହାତ ମାରିଛି, ମୁଁ ବି ଟିକେ ହାତ ମାରିଛି। ମୋ ନାଁ ବି ଟିକେ କୁହ।
ଓହୋ, ଆମ କଷା ପୁରା ଲାଲି ଲାଲି ଦେଖାଯାଉଛି।
ମୋ ନାଁ ଟିକେ ପ୍ରଶଂସା କଣ ଏବେ?
ତତେ ମୁଁ ଭାଇ ଦେଖି ନାହିଁ, ମୁଁ ଖାଲି ମ୍ୟାମକୁ ଦେଖିଛି।
ଏ ଯିବେ, ଇଏ ନଥିଲା ଯେତେବେଳେ ମୁଁ ରୋଷେଇ କରୁଥିଲି ସବୁ।
କେମିତି ଲାଗୁଛି କଷା?
ସବୁ କଷା ମୁଁ କରୁଥିଲି।
ଟିକେ ରିଭ୍ୟୁ ଦେଖ। ଆଉ ଏଠି ମାନେ କୁକୁର ମାନେ ବି ଖାଇବା ପାଇଁ ପଳେଇ ଆସିଲେଣି, ତା ସାଙ୍ଗରେ ଏମାନେ ବି।
ମୁଁ କଷା କରୁନି।
ତ ଚିନ୍ମୟ ଏବେ ଧନିଆ ପତ୍ର ଟିକେ ପକେଇ ଦେଇକି ତାର ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢେଇ ଦେବା। କଷା କଢା ହେଇଛି। ଓହୋ, କଷାଟା ପୁରା ଲାଗୁଛି ବେ, ଖାଇସାରିଲେନି ପିଆଜ। ତୁ ଏତେ ମୁହଁଟା ଦେଖା, ମୁହଁଟା ଦେଖା।
कौन है ये लोग?
ଇଏ ଗୋଟେ
कहां से आते हैं ये?
ଏବେ କଷା କଢା ହେଲା। ଦି ଜଣ ହିଁ ଏଠି। ବେଶୀ ଖାଇଛି କିଏ କୁହ? ବେଶୀ କିଏ ଖାଇଛି? ତୁ ନାଇଁ ତୁ?
ରୋଷେଇ କରିଥିଲି ଯେତେବେଳେ ମୋ ନାଁରେ ପ୍ରଶଂସା କଲନି, ଖାଇଦେବାଟା ବି ବେଟର ଭାବିଲି।
କିଏ କୁହ, କିଏ ବେଶୀ ଖାଇଛି? ଏ ବେଶୀ ଖାଇଛୁ ନା? ମାନେ ମତେ ବି ମିଳିନାହିଁ, ମତେ ବି ମିଳିନାହିଁ, ମତେ ବି ନ ଦେଇକି ଖାଇଦେଲେ ସବୁ ଆପେ ଆପେ।
ତୁ ତ ତମ ଭାଇଗଣଙ୍କ ଭିତରେ ଛିଡା ହେଇଛୁ, ତତେ ମିଳିବ କେତେବେଳେ?
ହଁ, ଦେଖ ଦେ, ଏଠି କିଏ ଛିଡା ହେଇଛି? ଭାଇ ଭାଇଙ୍କା ଗଳରେ କିଏ ଛିଡା ହେଇଛି? ଲାଲୁ, ଦୁ ଦୁ ଆ ତ ଭାଇ। ସାର୍, ଟିକେ ଚାଖନ୍ତୁ, ଜାଣିଛନ୍ତି ଟିକେ କୁହନ୍ତୁ ଆପଣ ରିଭ୍ୟୁ ଟିକେ ଶୁଣିବୁ। ସାର୍, କେମିତି ଅଛି?
ମାରିଦେମି।
ଜାଣିଛି, ଜାଣିଛି। ସାର୍, କୁହନ୍ତୁ ଟିକେ, ସାର୍, କେମିତି ଲାଗିଲା ଆପଣଙ୍କୁ?
ଜଣେ ହଳଦୀ, ଜଣେ ଲୁଣ, ଜଣେ ଲଙ୍କା ସବୁ ପକେଇଛ।
ସାର୍, ତାହେଲେ ମାନେ ଇନଡାଇରେକ୍ଟଲି ସାର୍, ଟିକେ କହିଦିଅନ୍ତୁ କେମିତି ଲାଗୁଛି, ଟେଷ୍ଟ କେମିତି ଲାଗୁଛି ସାର୍? ଖାଲି ଭଲ ଲାଗୁଛି ସାର୍। ସାର୍, ମ୍ୟାଡାମ ରାନ୍ଧୁଛନ୍ତି, ଆଉ ଟିକେ।
ଆଉ ଟିକେ ଭଲ ହେଇଥିବ, ଭଲ ହେଇଥିବ।
ଆଉ ଟିକେ।
ସାର୍, ସବୁ କ୍ରେଡିଟ୍ ମ୍ୟାଡ଼ାମକୁ ହେଇଛି। ନା ସାର୍, ଆମେ କିଛି କରିନୁ ସାର୍। ଲାଷ୍ଟକୁ ଖାଲି ଧନିଆ ପତ୍ର
ମୁଁ ଦେଖିନି ମାନେ କଣ ସବୁ କିଏ ଜାଣିଛି? ମୁଁ ଜାଣିଛି ନା।
ମୁଁ ଲାଷ୍ଟକୁ ଧନିଆ ପତ୍ର ପକେଇଥିଲି, ଭିଡ଼ିଓରେ ଅଛି।
ସେ ଟିକେ ଚଟୁଟା ଭଲ, ହଁ, ସେ ଟିକେ ଚଟୁଟା ଲାଡ଼ି ଦେଇଛି ଆଉ।
ଧନିଆ ପତ୍ର ପକେଇଥିଲି।
ସେ ଟିକେ ଧନିଆ ପତ୍ର ପକେଇ ଦେଇଛି। ଭାଇ, ମଧୁ ଆଣ୍ଡ କୁକୁର।
ମଧୁ ଭାଇ ମଧୁ ସାଙ୍ଗରେ ଆସିଛି।
ହେ, କିଏ କାଟିଛି ଲୋ? ନମୁ।
ସେଟା କାହା ପାଇଁ କାଟିଲା? କାହା ପାଇଁ କାଟିଲା? ଏତିକି କାଟି ପାରିଲା ଯୋଉ?
କାଟି କାଟି ଛୁଆଟା କାନ୍ଦି ଗଲାଣି।
ଲାଷ୍ଟ ମୁଁ କରିଛି।
ସେଇଟା କାହା ପାଇଁ କାଟିଲା?
ଫୋକସ୍ କର ତାକୁ।
ଆକ୍ଚୁଆଲି ତୋ ପାଇଁ।
ଶୁଣ ଏଇ।
ହଁ, କୁହ।
ଯାଇକି ବସି ସେପଟରେ କଥା ହଉଥିଲା, ଗାଡ଼ିରେ ଯେମିତି ଆସି ବସି କାଟିଲା, ତାହେଲେ
ମାନେ କହୁଛୁ ସେ କାମ କରିନାହିଁ।
କରିନଥିଲା। ଯେମିତି ଧମକି ଦିଆହେଲା, ତୁ ଶାଶୁଘରେ ଯାଇ କଣ କରିବୁ?
ଚୁର।
ସେଇଠୁ କୁହାହେଲା, ଶାଶୁଘରେ ତତେ କଣ ହାଫ ଲିଟର କିରୋସିନ ହେଲେ ଦିଆସିଲି ମାରି ତତେ ପୋଡ଼ି ଦେବେ ଯେମିତି।
ନମୁ, ତୋ ବିଷୟରେ ମାନେ ସବୁ କଣ ମାନେ
ତାକୁ ଧମକି ଦିଆହେଲା ଯେ
କୋଣାର୍କ ମନ୍ଦିର କରିଥିଲେ 1200 କୋଟି, ଚୁଳି ମାରିଥିଲା କିଏ? ଧରମା, ତା ନାଁ ହେଲା।
ଏ ଭାଇ ନମୁ, କଣ କହୁଛି ତତେ?
ଖାଲି ଦେଖ, ସେଇଥିପାଇଁ ଯାଇକି ଧନିଆ ପତ୍ର ପକେଇଦେଲି। ମୋ ନାଁ ଯିବ।
ଲୁଣ ପକେଇବା ଟିକେ ସ୍ୱାଦ ବଢେଇ ଦେ ତାର।
ଲାଷ୍ଟ ଯେମିତି ଧନିଆ ପତ୍ର ପକେଇଦେଲେ ହେଇଗଲା, ମୋ ନାଁରେ ବି ଯିବ ସେଇଠି।
ତମମାନଙ୍କ ଏଣ୍ଟ୍ରି ସାଙ୍ଗରେ ସତ୍ୟର ଏଣ୍ଟ୍ରି, ଓ କି ଟାଇମ୍!
ବୁଡେଇଲେ କୁକୁର ସତ୍ୟ ଦେଖ ମତେ
ଦେବନାକୁ ଦେଖିକି ଆକ୍ଚୁଆଲି କୁକୁର ମାନେ ଭୁକୁଛନ୍ତି।
କୁକୁର।
ଆରେ ଏ ଭାଇ କୁ ସତ୍ୟ, ସତ୍ୟ, ତୋ ଭାଇ ମାନେ ପଳେଇ ଗଲେ ସତ୍ୟ।
ଇଆରି ଭାଇ ମାନେ ଏକୁ ଚିହ୍ନି ପାରିଲେନି।
ଏଇଟା ତ କ୍ଲିପରେ ପକେଇବୁ, ସତ୍ୟର ଯୋଉ କୁକୁର ଭୁକିଲେ ତା କ୍ଲିପଟା ପକେଇବୁ।
ହଁ, ଏଟା ତ ସିଓର ପଡିବ, ଏଟା ଫ୍ରଣ୍ଟରେ ପଡିବ।
ଭାଇ ମାନେ ଚିହ୍ନିଲେନି ଭାଇକୁ, ଭାଇ ହେଲା ପକାଇ।
ଭାଇ ହେଇକି ଲାଭ କିସ ସତ୍ୟ? ଆଉ ଯାହା ସବୁ ଅପରିଷ୍କାର ହେଇକି ପଡିଲା, ସେ ସବୁକୁ ଶୁଭମ ସଫା କରିବ।
ମୁଁ ତ ପୌରପାଳିକାରେ ଅଛି ନା।
ସେଇଭଳିଆ ତ ଫେସଟା ବି ଜଣା ପଡୁଛି।
ଆଉ ଏତିକି
ବାପରେ, ନମୁ କେତେ କାମ କରୁଛି ଲୋ ନମୁ ଆଉ ରାକ୍ଷୀ।
ତ ଫାଇନାଲି ଆମର ରୋଷେଇ ଶେଷ ହେଲା। ଏବେ ଆମର ଖାଇବା ଷ୍ଟାର୍ଟ ହବ। ଭାତ, ତା ସହିତ ଚିକେନ, ସାଲାଡ,
ସାଲାଡ, ସାଲାଡ।
ଡାଲି, ମିଠା, ଖଟା, ବାସ୍। ତ ଆମର ମଧୁ ଆଉ ଚିନ୍ମୟ ମିଶିକି ଏଠି ସାଲାଡ ରେଡି କରୁଛନ୍ତି। ମ୍ୟାଡାମ ଆଜି ମ୍ୟାଡାମଙ୍କ ଦେଇକି ସବୁ କିଛି ହେଇପାରିଛି। ମ୍ୟାଡାମଙ୍କ ଦେଇକି, ମ୍ୟାଡାମ ଆମର ବହୁତ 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 ହେଲ୍ପ କରିଛନ୍ତି।
ଆମମାନେ ସବୁ ୱେଟ୍ କରୁଛୁ କେତେବେଳେ ଖାଇବାଟା ହବ, ଆମେ ଖାଇବା।
ସିଜନ କଣ ମାନେ ଖାଇବା ରେଡି ହେଇଗଲାଣି, କଣ କହୁଛ କଣ? ମଧୁ, ଏଇ ସତ୍ୟ, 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 ଟିକେ ମୁହଁଟା ଦେଖାଅ। ଭାଇ, ଭାଇ ଟିକେ ରାଗିଗଲେ ଖରାପ। ଏଇ ରକମ ଏଇଟା ଭଲ ନା ଶେଖର?
ଠିକ ଅଛି, କ୍ୟାମେରା ଟିକେ ବେଶୀ ଘର ଦରକାର।
ତାହେଲେ ଭାତଟେ ହେଲା, ଡାଲିଟେ ହେଲା, ସଲାଟୁ ଆଉ ପନିର କୁତୁ କୁତୁ।
ଚିକେନ ପିସ୍ ଗୋଟେ ସେଇ ହାତ ଧୋଇ ଦେଖ।
ତ ଏବେ ଆମର ତ ସବୁ ସରିଲା, ଆଉ ଏବେ ଚାଲିଛି ଆମର ସାଲାଡ ଗୋଳା।
ଯେଟା କି ପ୍ରିପେୟାର କରୁଛନ୍ତି ମିଷ୍ଟର ମଧୁ।
ନା, ଏଟା ସମସ୍ତେ କରୁଛନ୍ତି, ମୁଁ ବାସ୍ ଖାଲି ଗୋଳଉଛି, ମୁଁ କ୍ରେଡିଟ୍ ନଉନି।
ଇଏ ମ୍ୟାଡାମଙ୍କର ସବୁବେଳେ ଝଗଡା।
ଇଏ ମ୍ୟାଡାମ।
ଇଏ ପୁରା ଟିକେ ଚାହିଁଥାଏ ଖାଲି ମୁଁ କେବଳ ମଧୁ ସହିତ ଝଗଡା କରିମି।
ମତେ ଜାଣିପାରୁଛନ୍ତି ମୁଁ ଝଗଡା କରୁଥିଲି।
ତୋ ଫେସ୍ ରୁ ତତେ ଆକ୍ଚୁଆଲି ଜଣା ପଡୁଛି ତୁ ଝଗଡେଲୁ।
ଆଉ ସିଜନଟା ଆଉ ଆମର ଦେଖୁଥିବେ, ମିସ୍ ବିୟୁଟି କି ଦେଖୁଥିବେ।
Born beauty, born beauty.
କି ଲାଜ!
क्या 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 सीजन क्या?
କାକି, କାକି।
सीजन क्या? କାକା ପୁରା ଗରମ।
ଖାଲି ଖାଇଲା, କାକି ଖାଲି ଖାଇଲା।
କାକି ଗରମ ଆଉ ଏପଟେ।
ମଧୁ, ମଧୁ। ତ ଫାଇନାଲି ଆମର ସବୁ ରେଡି ହେଇଗଲା। ବର୍ତ୍ତମାନ ଏବେ ଖାଲି ଖାଇବା। ଆଉ ସମସ୍ତେ ବି ଆସିକି ପହଞ୍ଚିଗଲେଣି ଆମର ଏଠି। ତ ହେଇ ଦେଖିପାରୁଥିବେ, ହେଇ ଖାଇବା ବି ଆମର ଫାଇନାଲି ରେଡି ହେଇଯାଇଛି।
ନମ୍ରତା, ନମ୍ରତାକୁ ଟିକେ ଫୋକସ୍ ଦିଆଯାଏ।
ନମ୍ରତା ତାଙ୍କର ବିଲାତି, ଲଙ୍କା ବିଲାତି।
କଣ ସେଟା କଣ?
ହଁ, ଆଉ ଶୁଭମକୁ ଦେଖିପାରୁଥିବେ, ସିଏ ହେଲା ଏଠି କାର୍ପେଟ ଇଏ କରିବାରେ ପୁରା ଇଏ ବ୍ୟକ୍ତିଟା।
କାର୍ପେଟ, ଶୁଭମ ଦ କାର୍ପେଟ ମ୍ୟାନ୍।
ବହୁତ କଷ୍ଟରେ ଖୋଲିକି ଆଣିଲି ତାକୁ ଉପରୁ।
ଯେହେତୁ ଆମେମାନେ ସମସ୍ତେ ବସିବା।
ଶେଖର ଭାଇ, ଶେଖର ଭାଇ, ତମେ କିଛି କହିବ ଆଉ ଟିକେ ଅନ୍ୟମାନଙ୍କ ଟିକେ?
ଆଉ କିଛି କହିବେ?
ଭୋକ ଲାଗିଲାଣି।
ଖାଇସାରନ୍ତୁ, ସେମାନେ ରିଭ୍ୟୁ ଦେବେ ଖାଇ। ସତ୍ୟ ଟିକେ କହିବେ। ମୋ ଭାଇଟା ପରେ ଟିକେ।
ଆଉ ଭିଡ଼ିଓ ନାଇଁ ଭାଇ।
ଓ ସତ୍ୟ ଭାଇ, ସତ୍ୟ ଭାଇ, ଓ ସତ୍ୟ ଭାଇଙ୍କ କି ଖୁସି, ଖାଲି ଫିଷ୍ଟ କରିବେ, ଖାଲି ଉଗୁଲ ଉଗୁଲ ହଉଛନ୍ତି।
ସବୁ ମାର୍କେଟିଂ ସିଏ କରିଛନ୍ତି।
All credit goes to Satya, Mister Satya.
ହଁ, ସିଏ ଖାଲି କହିଲାରେ ଆମେ ସବୁ ଆସିଛେ, ନହେଲେ କେହି ଆସିନଥାନ୍ତେ। ସିଏ ଆଉ ମଧୁ, କ୍ରେଡିଟ୍ ଗୋସ୍ ଟୁ ସତ୍ୟ ଆଉ ମଧୁ।
Yes.
ମୋର ତ ଟିକେ, ମୁଁ ବେଶୀ ଖାଇବି, ଗୋଟିଏ ଦିଆ ଦଉଛି, ଖାଇନି।
କଣ କରୁଛୁ?
ଆଇସ୍କ୍ରିମ୍ ଦିଆହଉଛି, ରଖାହଉଛି, ପରେ ଦିଆଯିବ। ଅରୁଣର ଆଇସ୍କ୍ରିମ୍ ଅଛି, ଅରୁଣ ଆଇସ୍କ୍ରିମ୍ ଅଛି।
ସେଠି ଅସୁବିଧା ହବ, ଏଠି ଏକାବେଳେ ବାଢ଼ିକି ଦେଇଦେବା।
ଏଇ କିସ ଦଉଛୁ? ନମ୍ରତା, ନମ୍ରତା, କିସ ଦଉଛୁ?
କି ହସଟା ରେ!
ଠିକ ଅଛି ସାର୍, ଟେଷ୍ଟ ଠିକ ଅଛି ନା? ସବୁ ମ୍ୟାଡ଼ାମ୍ କରିଛନ୍ତି ସାର୍।
ସେଦିନ ଅପେକ୍ଷା ଆଜି ଭଲ ହେଇଛି, କାହିଁକିନା ଆଜି କଷି ଯାଇଛି ଚିକେନଟା ଭଲ।
ମ୍ୟାଡ଼ାମ୍ ପୁରା ବହୁତ ପୁରା ଦେଇଛନ୍ତି ମନ
ସେଇପାଇଁ ବା ଆମେ ମ୍ୟାଡାମକୁ କହିଲୁ ରାନ୍ଧିବା ପାଇଁ।
ଚିକେନଟା କଣ ବ୍ରଏଲରଟା କଷିଦେଲେ ଭଲ ତାର ଟେଷ୍ଟ ଇଏ।
ରୁଷିଆ ହେଇଛି ମ୍ୟାଡ଼ାମ, ସେ 500 ଟଙ୍କା ରୁଚି ଗୋଟେ ଦବ। ସାର୍, ଅନ୍ୟ ସାର୍ ପୁରା ବଢ଼ିଆ ସବୁଦିନ ଟେଷ୍ଟି ଖାଇବା ଖାଉଛନ୍ତି।
ପିଲାମାନଙ୍କ ପାଇଁ କଲେ।
ସାର୍ ସବୁଦିନ ଟେଷ୍ଟି ଖାଇବା ଖାଉଛନ୍ତି।
ନା, ସେ ଯିଏ 500 ଟଙ୍କା ନିଏ ସେ 500 ଟଙ୍କା ଦେବ।
ଖାଇବୁ ଖାଇବୁ ଆମର।
ଦଉଛ ତମେ? କଣ ଦଉଛ? ଏଇଟା କଣଟା, ନାମଟା କହିଯାଅ। ଦେଇ ବିଷ ଫିଷ ମିଶେଇ ଦେଇନୁ ତ? ସେଇନୁ ବିଷ ଫିଷ ମିଶେଇ ଦେଇନୁ ତ? ହଉ, ତମେ ଜଲ୍ଦି ଦିଅ। ଦେବ ନା, ଘର ପାଇଁ ବାଡ଼ି ନେଇ କି?
ଯେତିକି ବେଶୀ ହେବ ତୁମେ ମାନେ ଖାଇବ ହେଲା।
ଯେତିକି ବେଶୀ ହବ।
କହିବି କେତେ ଗୁଡ଼ା ବେଶୀ ହେବ।
ଦେବ ନା, ନେ ନେଇଲ ଆଉ ବେଶୀ।
କିସ କୁହ? କିସ ଖାଇ ଦଉଛୁ ବେ? କିସ ଦଉଛୁ କହ। ତମେ କଣ ଦଉଛ କୁହ।
ପତ୍ରଦାତା।
ତୁମେ ଟିକେ କୁହ, କିଛି ଶୁଭା ଯାଉନି।
କୁହ କୁହ।
ପତ୍ରଦାତା, ପତ୍ରଦାନ କରୁଛି।
ହ୍ୟାଲୋ, ତମମାନଙ୍କୁ କେମିତି ଲାଗୁଛି? ବଢିଆ ନା? ଶୁଭମ ହପି ନା ପୁରା? ଶେଖର ଲାଜ କରୁଛନ୍ତି। ଓ ତାଙ୍କ ହସ।
ସେଇ ଛୁଆଟା କିଛି ନାହିଁ, ଖାଲି କନସେନ୍ଟ୍ରେସନ ଖାଇବା ଉପରେ।
ତାଙ୍କ ଖାଲି ଭାତରେ ଖାଲି ଭାସୁଛି ଡାଲି, ଆଉ ସବୁ ଏ ସବୁ ରଖିକି ଆଉ ସବୁ ଘରକୁ ନେଇଯିବା।
ସିଜନ ସତ କଣ ସୋଡ଼ା ପିଇକି ଆସିଛୁ ନା? ସିଜନ।
ସିଜନ।
ସୋଡ଼ା ପିଇକି ଆସିଛୁ କି? ଓ ଲୁଣଟା ପକେଇ ଲେମ୍ବୁଟା ଚେପୁଥିଲି।
ହଁ, ମେନ୍ ସେଫ୍।
ମୁଁ କାଟିଥିଲି ଯୋଉ କାକୁଡି।
ତୁ କାଟିଥିଲୁ, ମୁଁ ଯୋଉ ଗୋଳେଇଥିଲି।
ମୁଁ ଯୋଉ ଭିଡିଓ କରିଥିଲି ଫୋନ କରି।
କହିଲୁ କିସ କହିଲୁ? ଆଉ ତୁ କିସ, ତୁ ଝାଳ କାଟିଥିଲୁ? କିସ କହିଛୁ, କିସ କହିଲୁ? ଏତେ ହଉ, ଏତକ ମୁଁ ନେଇଯିବି, ଆମ ମେସ୍ ପିଲା ଖାଇଦେବେ। ରାକ୍ଷୀ, ତୁ କହିଦେ, ତୁ କିସ କରୁଛୁ?
ମୁଁ ସବୁ ବାଢୁଛି।
ହଁ, ତୁ ବଢା, ସର୍ଭିସିଂ କର ହେଲା। ହଁ,
ଭଲ ବାଡି ଆସେ।
ଭଲ ଘରଣୀ ହବ ଆଉ।
ହଉଛନ୍ତି ସାର୍, ମୁଁ କାମ କରୁଛି, ଏମାନେ ଟିକେ ମତେ ପ୍ରେଜ୍ ନ କରିକି ଖାଲି ଇନସଲ୍ଟ ପରେ ଇନସଲ୍ଟ କରୁଛନ୍ତି। ଆଉ କିଛି କାମ କରୁନି।
ଓହୋ, ସିଜନ କି ଡାୟଲଗଟେ ମାର ନା ନା, ଲୁଣ ମୋ ଦରକାର ନାହିଁ। ଏବେ ଫାଇନାଲି ଆମର ଷ୍ଟାର୍ଟ ହେଲା ଖିଆପିଆ। ଖାଇବାରେ ଆମର ହେଇଛି ଭାତ ସାଙ୍ଗରେ ଡାଲି, ସାଙ୍ଗକୁ ଚିକେନ କଷା, ତା ସାଙ୍ଗକୁ ସାଲାଡ଼, ତା ସାଙ୍ଗକୁ ପାମ୍ପଡ଼ ଆଉ ଗୁଲଗୁଲିଆ ଗୋଟେ ରସଗୋଲାଟେ।
ତା ସାଙ୍ଗରେ ମଧୁର।
ନମୋ, ଆପଣ ତ ଏବେ ଖାଉଛନ୍ତି, ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି? ବଢିଆ, ଖାଲି ବଢିଆ। ମାମା, କେମିତି ଲାଗୁଛି?
ଫେରୱାଲ ଆଜି ଭଲ ଅଛି, ସାଙ୍ଗମାନଙ୍କ ଖାଇ ଭଲ ଅଛି।
ମାନେ ଫେରୱେଲ ଟୁ ଆଜି ଭଲ ହେଇଛି କହୁଛନ୍ତି ଆପଣ ତ। ଆଉ ଆପଣଙ୍କର ସେଇଟା ସ୍ପେଶାଲ କମ୍ପ୍ଲେନ୍ ଥିଲା ଯେ
ଫେରୱେଲ ମଜା ଆସିନଥିଲା, କିଛି ବି ଆସିନଥିଲା।
ନା।
ଆଜି ପୁରା ମସ୍ତ ହେଇଛି।
ଆପଣ ମାନେ ପତ୍ର ବି ଚାଟିକି ଖାଇସାରିଲେନି।
ଦେଖିଲୁ ନା ବେ?
ମୁଁ ଦେଖୁଛି ବା। ଚିନ୍ମୟୀ ଭାଇ, ଆପଣଙ୍କୁ କେମିତି ଲାଗୁଛି?
ଟେଷ୍ଟ ଏତେ ଭଲ ହେଇଛି, ଖାଇବାରୁ ଆଖି ହଟୁନାହିଁ।
ହେଁ?
ଖାଇବାରୁ ଆଖି ହଟୁନାହିଁ।
ହଟୁ ନାହିଁ?
ଭୋକ ପ୍ରବଳ ଲାଗୁଛି, ଖାଇଚାଲିଛି।
ଓହୋ, ସେଠି ମିସ୍ ଦେବନାଥ, ସେଠି ଖାଲି ତାଙ୍କୁ ତ ଖାଲି ଝଗଡ଼ା, ସିଏ ଯୋଉଠି ରହିବେ ସେଠି ଝଗଡ଼ା ହବ।
ମୁଁ ସବୁବେଳେ ସଫ୍ଟ କଥାରେ ବାହାରେ, କିନ୍ତୁ ଏମାନେ କେହି ମାନୁନାହାନ୍ତି।
ହଉ, ତୁମକୁ କେମିତି ଲାଗୁଛି? ଆଜି ଚିକେନ ତ ପୁରା ଖାଇସାରିଲନି। ଅପି, ତୁ ତ କାହାକୁ କେବେ କ୍ରେଡିଟ୍ ଦଉନି ଏତେ ସହଜର।
ଦଉଛି ମାନେ କେତେ ଭଲ ହେଇଥିବ ଭାବ।
କୁହ।
ଇଏ ହଉଛି ମିଠା।
ମିଠା ଦେଖାଯାଉଛି ସମସ୍ତଙ୍କୁ।
ଏଇଟା ଆସିଲା ମୋ ପାଟିରେ ପଶିଲା।
ତିନିଥର ଖାଇସାରିଲି ମୁଁ ଦେଖୁଛି।
ଆଉ ତରକାରୀ ଆପଣଙ୍କୁ କେମିତି ଲାଗୁଛି? ତରକାରୀ ତ ପୁରା ସଫା ଚୋଟ କରିସାରିଲେଣି।
ମଧୁ।
ବଢିଆ।
ମଧୁ ବେ।
ବଢିଆ। ମଧୁ କ୍ୟାମେରା ସବୁ ଦେଖୁଛି, କଣ କହୁଛ?
କେମିତି ଲାଗିଲା କୁହ?
ଥାଳିରୁ ଷ୍ଟାର୍ଟ, ଥାଳିରୁ ଷ୍ଟାର୍ଟ।
ଏଇ ଛୁଆ କହିଲା କି ଟୋଟାଲି ଖାଇ ନାହିଁ ବୋଲି। ଥାଳି ଦୁନା ଦେଖିଲା କିଛି ନାହିଁ।
ଦେଖନ୍ତୁ, ସବୁ
ମାନେ କହିତେ ମାନେ
ସବୁ ଭାସୁଛି। ଚିକେନ ଭାସୁଛି।
ଛୁଆର ଟିକେ ବି ମାନେ ଇଏ ନାହିଁ।
ନିଜେ ରାନ୍ଧିଛ ତ ତମକୁ ଅବଭିୟସଲି ଭଲ ଲାଗିବ, କିନ୍ତୁ ମତେ ପୁରା
ଟୋଟାଲ ଗୋଟେ ସତ କଥା କହିମି, ସେ ମୋ ଆଖି ଆଗରେ ତିନିଥର ଖାଇସାରିଲାଣି, ତଥାପି ତାର ମୁଁ
ତିନିଥର ଖାଇ ସାରିକି ବି ପୁରା
ମାନେ ପତ୍ର ଚାଟିକି ମୋଠୁ ଝୋଳ ଉଧାର ମାଗିଛି। ମୋ ଥାଳିରେ ଝୋଳ ନାହିଁ, ଦେଖ, ଚିକେନ ନାହିଁ, ସବୁ ନେଲା ସେଇ ନେଇ ଖାଇକି ଏବେ କହୁଛି ମୁଁ ଖାଇନି।
ଆଉ ଲିପୁ, ଲିପୁ, ଲିପୁ ଖାଇ।
ଲିପୁ କୁହ। ତମେ ଏତେ ଖରାର ସାଇକ୍ଲିଂ କରିକି ଏତେ ଆସିଛ ଖାଇବା ପାଇଁ, ମୁଁ ଜାଣିଛି ମନରେ ପେଟରେ ଭୋକ ଅଛି, ମୁଁ ଦେଖିଛି।
ନା, ମୁଁ କେବେ ମିଶି ପାରିନି ଭଲସେ। ଯାହା ବି ଯେତେବେଳେ ମୋର ଇଭେଣ୍ଟ ଥାଏ, ମାନେ ସାଙ୍ଗମାନଙ୍କ ସହିତ ମିଶି ପାରେନି। ସେଇପାଇଁ ଏଇଥରକା ଯାହା ଦେଇ ଯା ମିଶି।
ସେଇଥିପାଇଁ ଛୁଆ ଦେଖ ପୁରା ଝାଳ ନାଳ ହେଇକି ଆସିଛି।
ଆଉ ମୁଁ କଣ କହିବି? ଆଉ ମୋର ତ ସବୁ ଏବେ ବସିଛି, ସବୁ ବସିଛି, ବାକି ଭଲ ଲାଗୁଛି। ଆଉ ଟିକେ ହେଇଥିଲେ ଭଲ ହେଇପାରନ୍ତା। ବାକି ମୋ ଭାଇ ଯେହେତୁ ରାନ୍ଧିଛି, ବଢିଆ ରାନ୍ଧିଛି, ବଢିଆ ରାନ୍ଧିଛି। ଓ ତା ହସକୁ ଦେଖ, ମଜାକରେ ଆକ୍ଚୁଆଲି କହିନି।
ଧନିଆ ପତ୍ରଟା ମୁଁ ପକେଇଥିଲି ବୋଧେ।
ହଉ, ଠିକ ଅଛି।
କିଛି କ୍ୟାମେରା ବାଲା କିଛି ନ କରିକି ଧନିଆ ପତ୍ର ପକେଇକି କହୁଛି ମୁଁ ସବୁ
ଯାହା ବି କଲେ ବି କ୍ୟାମେରା ବାଲାର ସବୁ ହିଁ କାମ କରୁଛି। ଧନିଆ ପତ୍ର ପକେଇନି ମୁଇଁ, ଲୁଣ ପକେଇନି ମୁଇଁ। ଖାଇ
ସବୁ ଗେଣ୍ଡାଡ଼ି ପକେଇଛ।
ହଉ, ଠିକ ଅଛି।
ସବୁ ଗେଣ୍ଡାଡ଼ି ପକେଇଛ, କିଛି କରୁନ।
ହଉ, ଠିକ ଅଛି, ଏବେ ଟିକେ ପେଟ ପୂଜା କରିଦେବା, ଖାଇଦେବା, ଖାଇସାରିଲା ପରେ କଥା ହେବା।
ସୀମା, ଦହି ଟିକେ ଦେନା।
ମୋ ପାଇଁ ଟିକେ ରଖରେ।
ଖାଇଯା, ଖାଇଯା, ଖାଇଯା।
ନାଇଁ, ଆଉ ଚାଟି ଖାଇ।
ଖାଇବା ଖାଇବା ଆଇସ୍କ୍ରିମ୍ ତ ଲାଷ୍ଟ ମୋର ଗୋଟେ।
ତୁ କେମିତି ଲାଗିଲା?
ଲାଷ୍ଟ ଆଇସ୍କ୍ରିମ୍।
ନା, ମଧୁ।
କେତେ ଏନ୍ଜୟ କରୁଥିଲୁ?
ମଧୁ, ମାମା ଶ୍ରୀ ଏକାଥରେ ଚାରିଟା ଖଣ୍ଡେ ଟେକିନା ଲାଗିବ। ସମସ୍ତଙ୍କ ପାଇଁ ସେ ଏକା ଏକା।
ହ୍ୟାଲୋ, ଏ ଦିବନା ଝଗଡ଼ା ବାଲି, ଚୁପ୍।
ସଦାବେଳେ ଝଗଡ଼ା କରୁଛି ଆସିଲା ପରେ।
ବେକାରିଆ ଝଗଡ଼ା, ମୋ କାମ ତ ପୁରା।
କାମ।